ଗୋ ଚାଲାଣ ବେଳେ ଧରାପଡ଼ିଲା କଣ୍ଟେନର, ଯେଉଁଥିରେ ରହିଥିଲେ 50ରୁ ଊର୍ଦ୍ଧ୍ୱ ଗୋରୁ। ସ୍ଥାନୀୟ ଯୁବକ କଣ୍ଟେନରକୁ ଅଟକାଇ ସମସ୍ତ ଗୋରୁଙ୍କୁ ଉଦ୍ଧାର କରିବା ସହିତ ପୋଲିସ ଜିମା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଛି।
ଜୟ ଶ୍ରୀରାମ। ତ ଏଇଟା ସକାଳ ସକାଳ ଆମେ ମର୍ଣ୍ଣିଂ ୱାକ୍ ଯାଉଥିନୁ, ଆଉ ଗୋଟେ ଏଇ ଟ୍ରକ୍ରେ ପୁରା ଏନ୍ତା ଆସିକି ହେନେ ଷ୍ଟେ କଲେ। ଫାଷ୍ଟ ଡ୍ରାଇଭର ମୁଁ ଷ୍ଟେ କରି କରି ଫ୍ରେଶ୍ ହେବା ଲାଗି ଗଲେ ତଲକେ। ତ ଆମେ ନେଇକା ଆବାଜ ଦେଲା, କାଣା ଏଇଟା ଆବାଜ ଦେଲା, ଢକ୍ ଢାକ୍ ଢକ୍ ଢାକ୍ କଲା। ତ ଆମକେ ଲାଗ୍ସି ଆମେ ବହୁତ ଏନ୍ତା ଧରିଛୁ। ତ ଆମକେ ଲାଗଲା ଗୋ ମାତା ମାନେ ଭିତରେ ଅଛନ୍ ବୋଲିକରି ସେମାନକେ ଡକାଗଲା, ଏଇଟା ଖୁଲ ଗଲା। ସେମାନେ କହିଲେ କି ନାଇଁ, ଇ ମାଲ ଯାଉଛେ, ସେ ମାଲ ଯାଉଛେ ବୋଲିକରି ନାଇକା ତାଙ୍କର ତେଲୁଗୁ ନେ କହିଲେ। ତ ଆମେ ତାଙ୍କୁ ଖୁଲ ବୋଲନୁ। ତାପରେ ଧାଇଁବା ଟ୍ରାଏ କଲେ। ତାପରେ ଆମେ ସବୁ ଧରି ଧୁରା କରି ନେଇକା ଆନୁ। ତାପରେ ଗୋମାତା ମାନେ ସବୁ ଦେଖିଲା। ବର୍ତ୍ତମାନ ଦେଖନ୍, ମୁଇଁ ଚାହିଁସି ଏଇଟା ବହୁତ ହଉଛେ, ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟ ପୁରା ବହୁତ ଏଇଟା ହଉଛେ, ଲେକିନ୍ ଆମକେ ନାଇକା ପ୍ରଶାସନ ତାଙ୍କର ନିୟମ ଦେଖୁଛନ୍, ରୁଲ୍ସ ଦେଖୁଛନ୍, ପ୍ରଶାସନ ଆମକେ କିଛି ସାଥ ନାଇଁ ଦେବାର। ଆର୍ ଯୋଉ କାଲି ବି ଗୋଟେ ମ୍ୟାଟର ହେଇଥିଲା, କାଲି ତାର ଥାନା ବାଲେ ସବୁ ଛାଡ଼ିଦେଲେ ନା ତାକେ, ବୁଝିଲେ? ଆମେ ଏତ୍କି ବୋଲେ ଦିନୁ ପୁରା ମେହନତ କରୁଛୁ କି ଗୋମାତାର ଏଇଟା ନାଇଁ ହଉ ବୋଲି କରି, ବୁଝିଲ? ଫିର୍ ବି ହଉଛେ। ରୁଲ୍ସ ଏଇଟା କାଣା ଏଇଟା ରୁଲ୍ସ, ବୁଝିଲେ? ସବକେ ଦୟା ମୁଇଁ ଆମର ପ୍ରଶାସନକେ ଅନୁରୋଧ କରବି କି ଏଇଟା ପୁରା ସଜା ଦିଆଯାଉ ଇ ମନକେ।
ସୂଚନା ଅନୁସାରେ, ଗୋରୁ ବୋଝେଇ ହୋଇଥିବା ଏକ କଣ୍ଟେନର ସୋମବାର ସକାଳେ ଜୁନାଗଡ଼ ଦେଇ ବାଇପାସ୍ ରାସ୍ତା ଅତିକ୍ରମ କରୁଥିଲା। ହେଲେ କଣ୍ଟେନର ଭିତରୁ କିଛି ଶବ୍ଦ ବାହାରକୁ ଆସିବାରୁ ପ୍ରାତଃ ଭ୍ରମଣରେ ଯାଉଥିବା କିଛି ଯୁବକ ତାହାକୁ ଅଟକାଇଥିଲେ। ସେମାନେ ଯାଞ୍ଚ କରିବା ବେଳେ କଣ୍ଟେନରରେ 50ରୁ ଅଧିକ ଗୋରୁ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କଣ୍ଟେନରକୁ ଜବତ କରିବା ସହିତ ଡ୍ରାଇଭର, ହେଲ୍ପର ଏବଂ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିଥିଲା। ପରେ ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ତଦନ୍ତ ଚଳାଇଛି।
ମୁଇଁ ଦେଖୁଛେଁ ଡେ ବାଇ ଡେ ବଢ଼ି ଚାଲିଛେ ଏଇଟା। ଆମେ ଏକ୍ସପେକ୍ଟ କରୁଛୁ ପ୍ରଶାସନ କି କାମ କରନ୍, କିଛି କରନ୍, ବଟ୍ କିଛି ନି ହେବାର୍। ଇ ଲୋକ ଧରଲୁ, ତାର ଷ୍ଟେଟମେଣ୍ଟ କାଣା ଥିଲା ମୁଇଁ କହୁଛେ ଆପଣକେ। ସେ ଷ୍ଟେଟମେଣ୍ଟ ଏଇଟା କହିଲା, ଆମେ ସବୁ ଚେକପୋଷ୍ଟ ପାର କରିକିନା ଆସୁଛୁ। ସବୁ ଚେକପୋଷ୍ଟ ପାର, ତାର ମିନିଂ କାଣା? ଚେକିଂ ହଉଛେ, ଚେକିଂ କିନା ଲୋକ ପଇସା ଖୋଉଛନ୍। ଇ ଆମନକେ ବି ବେଲେ ମୁଇଁ ଯାହା ଦେଖିଲି, ସେ ନିଜେ କହୁଛେ କି ପ୍ରଶାସନ ଆମକେ କିଛି ବେଲେ ସବକେ ଆମେ ସେଟିଂ କରିକି ନଉଛୁ ଆଜ୍ଞା। ବେଲେ ଆମକେ ଯେତେବେଳେ ପଚରାଲୁ, ଆମେ ତାକେ ହିନ୍ଦୀରେ କଥା ହେଲୁ, ଆମେ ସବକେ ସେଟିଂ କରିକିନା ଆସୁଛୁ। ଯେତେ ବି ଚେକପୋଷ୍ଟ ତମର ନୂଆପଡ଼ାନୁ ଯେତେ ଆମର ଇନକେ ହଉଛେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେତେ ବି ଚେକପୋଷ୍ଟ ଅଛି, କିଛି ନର୍ମାଲି ଖାଲି ଫର୍ମାଲିଟି କରାହଉଛେ, କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆ ନେଇ ଯିବାର। ଆମେ ଏଇଟା ଚାହୁଁଛୁ କି ଆମର ଭବାନୀପାଟଣା ହେଲା କି କଳାହାଣ୍ଡି ସେ ଜିନିଷ ବନ୍ଦ ହଉ। ଯେତେ ଓପନ୍ ଚାଲିଛେ ଇ ଗୋ ଚାଲାନ ସବକେ ବନ୍ଦ କରାଯାଉ। ଇତାର ଲାଗି ଆମେ ଯାଣା ହେବା ଆମେ ସବୁ କରିବା ରେଡ଼ି ଅଛୁ। ସବୁ ଗାଡ଼ିକେ ପ୍ରପର ଚେକିଂ କରିକିନା ଛଡ଼ାଯାଉ। ଯେନ୍ଟା ବି ଏଣ୍ଟ୍ରି ହଉଛେ ଭବାନୀପାଟଣାକେ ଆଇବା ଲାଗି, ଏଇଟା ମେନ୍ ରୋଡ୍ ହେଇଗଲା ବାଇପାସ୍। ବାଇପାସ୍ରେ ଟୋଟାଲି ଷ୍ଟ୍ରିକ୍ଟ କିଛି ଚେକିଂ ନାଇଁ ନା, ପ୍ରପର ସବୁ ପୁରା ପ୍ରପରଲି ଚେକିଂ କରନ୍, ତାପରେ ଛଡ଼ାଯାଉ, ହେନ୍ତା କାକେ ନେଇ ଛଡ଼ାଯାଉ। ଏଇଟା ଆମର ରିକ୍ୱେଷ୍ଟ ପ୍ରଶାସନକେ। ଆମେ ୟୁଥ୍ ମାନେ ଆମର ଏଙ୍ଗଲ ଟ୍ରାଏ କରମୁ, 100% ଦେମୁ। ଆଉ ଭବାନୀପାଟଣା ଯେତେ ଭାଇମାନେ ଅଛୁ, ଆମେ ଲାଗମୁ ଏଇ ଜିନିଷ ଲାଗି, ଲେକିନ୍ ଆମକେ ଉପରୁ ବି ସପୋର୍ଟ ଦରକାର। ଯେତେ ଲୋକ ସପୋର୍ଟ କରବେ ଟ୍ରାଏ କରୁ, ସପୋର୍ଟ କରନ୍ ଆମକେ, ଗ୍ୟାରେଣ୍ଟି ଭବାନୀପାଟଣା ଷ୍ଟପ୍ ହେବା ଏଇଟା ଏଇ ଜିନିଷ ଆର୍ କରାମୁ, ଏଇଟା ଆମର ୱାଦା ହେ।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।